ଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଶ୍ରାମଗାର ନଥିବା ଯୋଗୁଁ ରୋଗୀଙ୍କ ସମ୍ପର୍କୀୟ ହନ୍ତସନ୍ତ, ଆଦିବାସୀ ମହାସଂଘର ଅଭିଯୋଗ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଉପାନ୍ତ ଅଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିବା ସହ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରାଧାନ୍ୟ ଦେଇଆସୁଥିବା ବେଳେ ଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବିଶ୍ରାମଗାର ନଥିବା ଦୁଃଖ ଆଉ ପରିତାପର ବିଷୟ ପାଲଟିଛି। ଏନେଇ ଗଜପତି ଜିଲ୍ଲା ଆଦିବାସୀ ମହାସଂଘ ଗୁମ୍ମା ଶାଖା ପକ୍ଷରୁ ବିଡିଓ, ସିଡିପିଓ ଓ ଏମ୍ଓଆଇସିଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ। ଅଭିଯୋଗ ଅନୁସାରେ ଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ବିଶ୍ରାମଗାରରେ 3 ବର୍ଷ ହେଲା ଏକ କ୍ୟାଣ୍ଟିନ୍ ଭାବେ ବ୍ୟବହାର କରାଯାଉଛି, ଯାହାଫଳରେ ଗୁମ୍ମା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ନମୁନା ସଂଗ୍ରହ କିମ୍ବା ଥକ୍କା ମେଣ୍ଟାଇବା ବିଶ୍ରାମଗାର ନଥିବା ଯୋଗୁଁ ନାନା ସମସ୍ୟା ଦେଖାଦେଇଛି ବୋଲି ଆଜିଛନ୍ତି ଆଦିବାସୀ ମହାସଂଘ।